ସାଇନ୍ସ ପଢୁଛି, ତାକୁ ଗୋଟିଏ 18 ବର୍ଷ ଯେକୌଣସି ଚାକିରି ଦିଅନ୍ତୁ। 10 ବର୍ଷର ପୁଅ, ସିଏ ସଂସାରରେ କେମିତି ରହିବେ? ଯଦି ଆପଣଙ୍କର ଦୟା ହବ, ମୋ ଝିଅ ପୁଅକୁ ଯଦି ଲଗେଇଦେବେ, ସେମାନେ ମତେ ବଞ୍ଚେଇ ପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ପହଞ୍ଚୁଛି ବୀର ଯବାନଙ୍କର ମର ଶରୀର ଆଉ ତାକୁ ସ୍ୱାଗତ କରିବା ପାଇଁ କେମିତି ସମସ୍ତେ ଅପେକ୍ଷା କରିକି ଅଛନ୍ତି, ଆଉ ପାର୍ଥିବ ଶରୀରକୁ ଶେଷକୃତ୍ୟ ପାଇଁ, ଶେଷ ସମ୍ମାନ ପାଇଁ କ'ଣ ସବୁ ବ୍ୟବସ୍ଥା ଗାଁରେ?
ତ ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ପାର୍ଥିବ ଶରୀର ପହଞ୍ଚି ସାରିଲାଣି, ଯେଉଁ ଗୋପ ମାର୍କେଟ ଉପରେ ପହଞ୍ଚି ସାରିଲାଣି ଏବଂ ତାକୁ ସ୍ୱାଗତ କରିବା ପାଇଁ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଭଳି ଭାବରେ ସାରା ରାସ୍ତାରେ ସମସ୍ତେ ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ, ଇଏ ଯେଉଁ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ସମସ୍ତେ ଏକାଠି ଏଠି ହେଲେ ହେଇଛନ୍ତି ଏବଂ ଯେଉଁ ଗୋପ ବଜାର ପାଖରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯାହା ସଂଗ୍ରାମ ଆମେ ଯାହା ଶୁଣିବାକୁ ମିଳୁଛି ଯେ ଏ ଯେଉଁ ଗୋପ ପଞ୍ଚାୟତର ଇଏ ହେଉଛନ୍ତି ପ୍ରଥମ ଶହୀଦ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ତ ସାର୍, ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଆଜି ଗୋପ ଅଞ୍ଚଳରେ ଏବଂ ଇଏ ପ୍ରଥମ ଶହୀଦ ବୋଲି କୁହାଯାଉଛି ଏବଂ ତାର ଭିତରେ ଆମେ ଦେଖୁଥିଲେ କିଭଳି ଭାବରେ ପୁରା ତାଙ୍କ ପରିବାର ମ୍ରିୟମାଣରେ ଆଜି ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ କେମିତି ଆପଣ ଦେଖୁଛନ୍ତି, ଯେହେତୁ କୁହାଯାଉଛି ଯେ ସେ ଗୋରୁ ଟ୍ରକକୁ ସବୁବେଳେ ଅଟକଉଥିଲେ ଏବଂ ତାଙ୍କୁ ଯାହାଫଳରେ ଏହି ପରିଣାମ ଭୋଗିବାକୁ ପଡ଼ିଲା ବୋଲି କୁହାଯାଉଛି ଶହୀଦକୁ?
ଆମ ଗୋପ ଅଞ୍ଚଳର ପ୍ରଥମ ଶହୀଦ ଭାବେ ଆମେ ଏ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ସମଗ୍ର ଗୋପ ଅଞ୍ଚଳ ଆଜି ଦୁଃଖରେ ମ୍ରିୟମାଣ। ପ୍ରତାପ ରଞ୍ଜନ ପରିଡ଼ା ଜଣେ ସରଳ, ନିଷ୍କପଟ, ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଏ ଅଞ୍ଚଳରେ ତାଙ୍କର ବହୁତ ଲୋକପ୍ରିୟତା ରହିଥିଲା। ବାଂଲାଦେଶ ସୀମାରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଆମେ ଯାହା ସବୁ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ। ତେବେ ଯାହା ହେଲେ ମଧ୍ୟ ଏକ ଅତ୍ୟନ୍ତ ଦୁଃଖର ବିଷୟ। ଆମ ଏ ଅଞ୍ଚଳରେ ପ୍ରାୟ ସବୁ ବର୍ଗର ସବୁ ଅନୁଷ୍ଠାନ ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଉପସ୍ଥିତ ରହିଛନ୍ତି। ଏଇଭଳି ଶୋକାକୁଳ ପରିବେଶରେ ମଧ୍ୟ ଆମ ଶିଶୁ ମନ୍ଦିର ପିଲାମାନେ ମଧ୍ୟ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଖରାରେ ମଧ୍ୟ ଅପେକ୍ଷା କରିଛନ୍ତି। ଯାହା ହଉ, ଆମର ମିଡ଼ିଆ ବନ୍ଧୁମାନେ, ଭାଇମାନେ ଆସି
ନିଶ୍ଚିତ ଭାବେ ସଂଗ୍ରାମ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ଅଛନ୍ତି, ଯେହେତୁ ସାଧାରଣ ଅଞ୍ଚଳର ଯେହେତୁ ବରିଷ୍ଠ ନାଗରିକମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜି ଗୋପ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଆଜି ଭାଙ୍ଗି ପଡ଼ିଛି, କାହିଁକିନା ଗୋଟେ ବୀର ଯବାନଙ୍କୁ ଆଜି ହରେଇଛି ଏବଂ ତାଙ୍କ ପରିବାର ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ତାର ଭିତରେ ମଧ୍ୟ ଆପଣମାନେ ଶ୍ରଦ୍ଧାଞ୍ଜଳି ଦେବାକୁ ମଧ୍ୟ ସେତିକି ପୁରା ରୁଣ୍ଡ ହୋଇଛନ୍ତି ହଜାର ହଜାର ସଂଖ୍ୟାର ଅଞ୍ଚଳବାସୀ।
ଆଉ ବହୁତ ବଡ଼ ଦୁଃଖ।
ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଗାଁ ମାଟି ଆଜି ଅପେକ୍ଷା କରି ରହିଛି। ସମସ୍ତେ ହାତରେ ତ୍ରିରଙ୍ଗା ପତାକା ଧରି ଅପେକ୍ଷା କରିଛନ୍ତି। ବିଶେଷ କରି ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଶହୀଦଙ୍କୁ ସମ୍ମାନ ଜଣାଇବା ପାଇଁ ଅପେକ୍ଷା କରି ରହିଛନ୍ତି।
ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ତ ଗୋଟେ ପ୍ରକାର କହିବା ପୁରା ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏଇ ଗୋପ ଅଞ୍ଚଳବାସୀ, କାହିଁକିନା ବିଧିର ବିଧାନ ତ ନିହାତି ପକ୍ଷେ ଆମେ ମଧ୍ୟ ଆମର ଆତ୍ମାର ସଦ୍ଗତି କାମନା କରିବା। ତାର ଭିତରେ ମଧ୍ୟ ପରିବାର ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଗତ କିଛି ବର୍ଷ ତଳେ ତାଙ୍କର ସାନ ଭାଇ ମଧ୍ୟ ଚାଲି ଯାଇଥିଲେ ଏବଂ ଏବେ ମଝିଆ ଭାଇ ଚାଲି ଯାଇଛନ୍ତି। ଘରର ମେରୁଦଣ୍ଡ ମଧ୍ୟ ଭୁଷୁଡ଼ି ପଡ଼ିଛି ବୋଲି ତାଙ୍କ ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ। ତେବେ ଯାହା ହେଉ ନା କାହିଁକି, ଆଜି ଗର୍ବ ଅନୁଭବ କରୁଛି ମଧ୍ୟ ଗୋପ ଅଞ୍ଚଳ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.